ହ୍ୟାଲୋ, ହାଇ, ନମସ୍କାର। Welcome back to my channel Rosie's Gallery. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭୋଗର ରେସିପି ନେଇ ଆସିଛି, ଯେଉଁଟା ଆମେ ପ୍ରିପେୟାର କରିଥାଉ ନବରାତ୍ରିରେ। ମା ଦୁର୍ଗାଙ୍କ ଅଷ୍ଟମୀରେ ଏଇଟା ପ୍ରିପାରେସନ୍ ହେଇଥାଏ। ଆଣ୍ଡ ଏଇ ପ୍ରସାଦ ରେସିପିଟି ମଧ୍ୟ ସାଇବାବାଙ୍କର ଗୁରୁବାର ବ୍ରତରେ ପ୍ରିପାରେସନ୍ ହେଇଥାଏ। ଯଦି ଆପଣମାନେ ସାଇବାବାଙ୍କ ବ୍ରତ କରୁଥାନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଏଇ ହାଲୱା ପୁରୀ ଚନା ରେସିପିଟାକୁ ନିଶ୍ଚିନ୍ତ ଟ୍ରାଏ କରିବେ। ଏହି ପ୍ରସାଦଟି ସାଇବାବାଙ୍କର ଅତି ପ୍ରିୟ ପ୍ରସାଦ ଅଟେ। ତା ସହିତ ଆପଣମାନେ ଏହି ପ୍ରସାଦ ରେସିପିଟିକୁ ଠାକୁରଙ୍କ ପାଖରେ ଭୋଗ ଲଗାଇ ଆପଣ କିଛି ଲୋକମାନଙ୍କୁ ବାଣ୍ଟି ବି ପାରନ୍ତି। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ମୁଁ ପ୍ରସାଦରେ ବନେଇଛି ପୁରୀ, କଳା ଚଣା ମସଲା, ସୁଜିର ହାଲୱା ପ୍ରିପେୟାର କରିଛି ଆଣ୍ଡ ଗୋଟେ ଆଳୁ ତରକାରୀ ପ୍ରିପେୟାର କରିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ରେସିପି। ଏଠି ମୁଁ ଫର୍ଷ୍ଟ ପ୍ରିପେୟାର କରିଛି ସୁଜିର ହାଲୱା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଆରାଉଣ୍ଡ ସୁଜି ନେଇଯାଇଛି। ସେମ୍ କ୍ୱାଣ୍ଟିଟି ଆରାଉଣ୍ଡ ମୁଁ ଏଠି ଚିନି ନେଇଯାଇଛି। ଲାଇକ୍ ଆପଣ ଗୋଟେ କପ୍ ସୁଜି ନେଲେ ଗୋଟେ କପ୍ ଚିନି ନେବେ। ତା ସହିତ କିଛି କେଶର ମୁଁ ନେଇଛି। ତାକୁ ମୁଁ ହାଫ୍ ଆନ୍ ଆୱାର ପୂର୍ବରୁ ଏମିତି ପାଣିରେ ଭିଜେଇକି ରଖିଦେଇଛି। ତା ଦ୍ୱାରା ହାଲୱାରେ ବଢ଼ିଆ କଲର୍ ଆସେ ଆଣ୍ଡ ତା'ର ଟେଷ୍ଟ ବି ବଢ଼ିଆ ଆସେ। ଆଣ୍ଡ ଏଠି ଆଲମଣ୍ଡକୁ ମୁଁ ଏମିତି ପତଲା ପତଲା ସ୍ଲାଇସ୍ କରି ନେଇଛି। ଆପଣ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଆଣ୍ଡ କିଛି ଗୁଜୁରାତିକୁ ଏମିତି କ୍ରଶ୍ କରି ରଖିଦେଇଛି। ହାଲୱା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ ମୁଁ 2 to 3 table spoon refined oil add କରିଛି। ଆପଣ ଯଦି ହାଲୱାକୁ ବେଶୀ ଟେଷ୍ଟି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେତିକି କ୍ୱାଣ୍ଟିଟିର ସୁଜି ଆଣ୍ଡ ଚିନି ନେଇଛନ୍ତି, ସେମ୍ କ୍ୱାଣ୍ଟିଟିର ଆପଣ ଘିଅ ୟୁଜ୍ କରିପାରିବେ। ତା ଦ୍ୱାରା ହାଲୱାଟା ପୁରା ପରଫେକ୍ଟ ସ୍ମୁଥ୍ କନସିଷ୍ଟେନ୍ସି ଆସିବ ଆଣ୍ଡ ବହୁତ ଟେଷ୍ଟି ଲାଗିବ। ବଟ୍ ମୁଁ ଏଠି ଘିଅ 1 ଟେବଲ୍ ସ୍ପୁନ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଆପଣଙ୍କର ଘିଅର କ୍ୱାଣ୍ଟିଟି ଆପଣ କମ୍ କି ବେଶୀ କରିପାରନ୍ତି। ଘିଅ ଟିକେ ମେଲ୍ଟ ହେଇ ଆସିଲା ପରେ ଆମେ ସେଥିରେ ସୁଜି ଆଡ଼୍ କରିବା। ଆପଣ ସୁଜିକୁ ଦେଖିକି ଅଳ୍ପ ଅଳ୍ପ କରି ଆଡ଼୍ କରିବେ। ଦେନ୍ ତାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ସୁଜିକୁ ଭଲସେ ରୋଷ୍ଟ କରିବା, ଯେମିତି ଗୋଟେ ବଢ଼ିଆ ନାଇସ୍ ଅରୋମା ନ ଆସିଛି ସୁଜିର। ଆପଣ ଯେତେ ଲୋ ଫ୍ଲେମ୍ରେ ହାଲୱାର ସୁଜିଟାକୁ କୁକ୍ କରିବେ, ଆପଣଙ୍କର ହାଲୱା ସେତେ ସ୍ମୁଥ୍ ହେବ ଆଣ୍ଡ ଟେଷ୍ଟି ହେବ। ସେଥିପାଇଁ ଆପଣ କେୟାରଫୁଲ୍ ରହିବେ। ଯେବେ ବି ହାଲୱା ପ୍ରିପେୟାର କରିବେ, ଆପଣ ସୁଜିକୁ ଲୋ ଫ୍ଲେମ୍ରେ 10 ଟୁ 15 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବେ। ଦେଖନ୍ତୁ, ମୋର ସୁଜି ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ତାକୁ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ରଖିନେବି। ଯେଉଁ କପ୍ରେ ମାପିକି ସୁଜି ନେଇଥିଲି, ସେମ୍ କପ୍ରେ ମୁଁ 3 କପ୍ ଆରାଉଣ୍ଡ ପାଣି ନେଇଯାଇଛି। ଆପଣ ହାଲୱାକୁ ପରଫେକ୍ଟ କରିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ସେମ୍ କ୍ୱାଣ୍ଟିଟିର ପାଣି ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କର ହାଲୱାର କନସିଷ୍ଟେନ୍ସି ପୁରା ସ୍ମୁଥ୍ ହେବ। ଦେନ୍ ପାଣି ଟିକେ ଫୁଟି ଆସିଲା ପରେ ସେଥିରେ ଆମେ ଯେଉଁ ରୋଷ୍ଟ କରି ରଖିଥିଲେ ସୁଜି ଗୁଡ଼ାକୁ, ତାକୁ ଆଡ଼୍ କରିଦେବା। ଆଣ୍ଡ ତାକୁ ଇମିଡ଼ିଏଟଲି ଆମେ ଷ୍ଟର୍ କରିବା, ଯେମିତି ସୁଜିରେ କିଛି ବି ଲମ୍ପସ୍ ନ ଆସିବ। ଭଲ କରି ତାକୁ ମିକ୍ସ କରିବା, ଯେମିତି ସବୁ ପାଣି ଗୁଡ଼ାକ ସୁଜିରେ ଆବଜର୍ବ ହେଇଯିବ। ଦେନ୍ ତାକୁ ଆମେ କଭର୍ କରି 5 ମିନିଟ୍ ଆରାଉଣ୍ଡ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ ରଖିଥିବା। ଆଫ୍ଟର 5 ମିନିଟ୍ ମୁଁ କଭର୍ କାଢ଼ି ଦେଖାଉଛି, ମୋର ସବୁ ପାଣି ଗୁଡ଼ା ଆବଜର୍ବ ହେଇଯାଇଛି। ଦେନ୍ ସେଥିରେ ମୁଁ କିଛି ଦେଶୀ ଗୁଆ ଘିଅ ଆଡ଼୍ କରିଦେଇଛି, ଲାଇକ୍ 1 ଟେବଲ୍ ସ୍ପୁନ୍। ଆଣ୍ଡ ଯେଉଁ କେଶର ୱାଟର୍ ରଖିଥିଲି, ତାକୁ ଆଡ଼୍ କରିଦେଉଛି। କେଶର ୱାଟର୍ ଆଡ଼୍ କରିବା ଦ୍ୱାରା ସୁଜି ହାଲୱାର ଟେଷ୍ଟଟା ବଢ଼ିଥାଏ ଆଣ୍ଡ ତା'ର ବଢ଼ିଆ କଲର୍ ବି ଆସେ। ଦେନ୍ ସେଥିରେ ମୁଁ ଯେଉଁ ଗୁଜୁରାତିକୁ କ୍ରଶ୍ କରି ରଖିଥିଲି ଆଣ୍ଡ ଆଲମଣ୍ଡକୁ ଷ୍ଟ୍ରିପ୍ କାଟିକି ରଖିଥିଲି, ସେଗୁଡ଼ା ସବୁ ଆଡ଼୍ କରିଦେଇଛି। ତା ସହିତ ଯେଉଁ ଗୋଟେ କପ୍ ଚିନି ମୁଁ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଇଛି। ଏଗେନ୍ ସେ ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକୁ ମୁଁ ସୁଜି ସହିତ ବଢ଼ିଆ ସେ ମିକ୍ସ କରିଦେଉଛି, ଯେମିତି ଚିନି କ୍ୟାରାମେଲାଇଜ୍ ନ ହେଇଯାଇଛି। ଦେଖନ୍ତୁ, ଭଲ କରି ମିକ୍ସ କରୁଛି। 5 ମିନିଟ୍ସ ପରେ ଦେଖନ୍ତୁ, ମୋର ଚିନି କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ ହେଇସାରିଲାଣି। କେମିତି ଚିନିର ଲିକ୍ୱିଡ଼ ସବୁ ବାହାରି ଆସିଲାଣି, ହାଲୱାକୁ ବଢ଼ିଆ ସେ ଆବଜର୍ବ ହେଇଗଲାଣି ଚିନି ଗୁଡ଼ାକ। ତାକୁ ଭଲ କରି ଆପଣ ମିକ୍ସ କରିବେ। ଦେଖନ୍ତୁ, ହାଲୱାର କଲର୍ଟା କେତେ ସୁନ୍ଦର ଆସୁଛି। ଦେଶୀ ଗୁଆ ଘିଅ ପଛରେ ଆଡ଼୍ କରିବା ଦ୍ୱାରା ହାଲୱାର ବାସ୍ନାଟା ଆହୁରି ବଢ଼ିଥାଏ ଆଣ୍ଡ ଟେଷ୍ଟ ବି ବହୁତ ବଢ଼ିଥାଏ। ଦେଖନ୍ତୁ, ମୋର ହାଲୱା ପୁରା ଏବେ ପରଫେକ୍ଟଲି ଡନ୍ ହେଇଯାଇଛି। ଦେଖିକି ଆପଣ ଜାଣିପାରୁଥିବେ କେତେ ସ୍ମୁଥ୍ ହେଇଛି। ଏଇଟା ଖାଇଲେ ଆପଣଙ୍କ ପାଟିରେ ମେଲ୍ଟ ହେଇଯିବ, କେତେ ସ୍ମୁଥ୍ ଟେକ୍ସଚର୍ ହେଇଛି। ଆପଣମାନେ ନିଶ୍ଚିନ୍ତ କେବେ ନା କେବେ ଏଇ ହାଲୱା ରେସିପିଟାକୁ ଟ୍ରାଏ କରନ୍ତୁ। ଏବେ ମୋର ହାଲୱା କମ୍ପ୍ଲିଟଲି ଡନ୍। ତାକୁ ମୁଁ ଏବେ କଭର୍ କରି ରଖିଦେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ରେସିପି।
ନେକ୍ସଟ ରେସିପି ହେଉଛି କଳା ଚଣା ମସଲା। ସେଥିପାଇଁ ମୁଁ କଳା ଚଣାକୁ ରାତିରୁ ଭିଜେଇକି ରଖିଦେଇଥିଲି। ତାପରେ ସେଇଟାକୁ ମୁଁ ବଏଲ୍ କରିଦେଇଛି ଅଳ୍ପ କିଛି ଲୁଣ ଆଣ୍ଡ ହଳଦୀ ପକାଇକି। ଆପଣମାନେ ଏଟାକୁ ଟିକେ ଓଭର କୁକ୍ କରିବେ, ତା ଦ୍ୱାରା ଏଟାର ଟେକ୍ସଚର୍ ଟିକେ ମାସି ହେଲେ ଟେଷ୍ଟି ହେଇଥାଏ। ତା ସହିତ ମସଲା ପାଇଁ ମୁଁ ଏଠି ନେଇଯାଇଛି କିଛି ଭୃସଙ୍ଗ ପତ୍ର, 1.5 ଇଞ୍ଚର ଅଦାକୁ କାଟି ରଖିଦେଇଛି, ଗୋଟେ ଡାଲଚିନିର ଷ୍ଟିକ୍ ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି, ତିନୋଟି ଲବଙ୍ଗ ନେଇଛି, 3ରୁ 4ଟି ଗୋଲମରିଚ ନେଇଛି ଆଣ୍ଡ ଗୋଟେ ବଡ଼ ଚାମଚ ଜିରା ନେଇଯାଇଛି। ତାକୁ ଆମେ ଭଲ କରି ସ୍ମୁଥ୍ ପେଷ୍ଟ ବନେଇଦେବା। ଏହି ମସଲାଟାକୁ କଳା ଚଣା ମସଲାରେ ୟୁଜ୍ କରିବା, ଆଜ୍ ୱେଲ୍ ଆଜ୍ ଆମର ଆଳୁ ତରକାରୀରେ ମଧ୍ୟ ସେମ୍ ମସଲା ୟୁଜ୍ କରିବା। ନେକ୍ସଟ ଆମେ ଗୋଟେ ପ୍ୟାନ୍ ନେଇଯିବା। ସେଥିରେ ମୁଁ 2 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଜିରା ପକାଇ ଦେଇଛି। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ ଗୋଟେ ପିଞ୍ଚ ହେଙ୍ଗୁ ପକାଇ ଦେଇଛି। ଦେନ୍ ସେଥିରେ କିଛି କଟା ଭୃସଙ୍ଗ ପତ୍ର ଆଣ୍ଡ କଞ୍ଚା ଲଙ୍କା କଟାକୁ ପକାଇ ଦେଇଛି। ଦେନ୍ ଯେଉଁ ମସଲା ପେଷ୍ଟ ପ୍ରିପେୟାର କରି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ତା ସହିତ ଏଠି ମୁଁ ଆଡ଼୍ କରିଛି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଣ୍ଡ ଗୋଟେ ଚାମଚ ଜିରା ଗୁଣ୍ଡ ଆଣ୍ଡ ଏଠି ମୁଁ ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର ଆଡ଼୍ କରୁଛି। ସବୁ ସ୍ପାଇସେସ୍କୁ ଆମେ ଭଲ କରି ମିକ୍ସ କରିଦେବା। ଆମଚୁର ପାଉଡ଼ର ଆଡ଼୍ କରିବା ଦ୍ୱାରା ଗୋଟେ ନାଇସ୍ ଚଟପଟା ଫ୍ଲେଭର୍ ଆସିଥାଏ କଳା ଚଣାରେ। ଦେନ୍ ସେଥିରେ ମୁଁ ଯେଉଁ ବଏଲ୍ କଳା ଚଣା ରଖିଥିଲି, ସେ ସବୁକୁ ଆଡ଼୍ କରିଦେଉଛି। ଏଗେନ୍ କଳା ଚଣା ଗୁଡ଼ାକୁ ସବୁ ସ୍ପାଇସେସ୍ ସହିତ ଭଲ କରି ମିକ୍ସ କରିଦେଉଛି। ଦେନ୍ ଏଥିରେ ମୁଁ ହାଫ୍ କପ୍ ଆରାଉଣ୍ଡ ପାଣି ଆଡ଼୍ କରିଦେଇଛି, ଟିକେ ମାସି ଟେକ୍ସଚର୍ ହେବା ପାଇଁ, ଆଣ୍ଡ ଲୁଣ ସ୍ୱାଦ ହିସାବରେ ଆଡ଼୍ କରିଦେଇଛି। ନେକ୍ସଟ ଆମେ ତାକୁ ଭଲ କରି ମିକ୍ସ କରିଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି 10 ମିନିଟ୍ସ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଫ୍ଟର 10 ମିନିଟ୍ ମୋର ସବୁ ପାଣି ଡ୍ରାଏଡ଼୍ ହେଇଯାଇଛି। ଏବେ ମୋର ଚଣା ପୁରା ରେଡ଼ି ହେଇଯାଇଛି। ତାକୁ ମୁଁ ଆଉ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ରଖିଦେଉଛି। ୱାଓ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ ଏଇଟା ବହୁତ ହେଲ୍ଦି ଆଣ୍ଡ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନେକ୍ସଟ ରେସିପି।
ନେକ୍ସଟ ରେସିପି ହେଉଛି ଆଳୁ ତରକାରୀ। ସେଥିପାଇଁ ମୁଁ ଏଠି 6ରୁ 7ଟି ଛୋଟ ଛୋଟ ଆଳୁ ନେଇଯାଇଛି। ତାକୁ ଭଲସେ ବଏଲ୍ କରିଦେଇଛି ଆଣ୍ଡ ତାକୁ ଏମିତି ମ୍ୟାଶ୍ କରିଦେଇଛି। ପୁରୀରେ ଏମିତି ମ୍ୟାଶ୍ ବାଲା ଆଳୁର ସବଜି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ଏଠି ମୁଁ ଯେଉଁ ମସଲା ପ୍ରିପେୟାର କରି ରଖିଥିଲି ଚଣା ମସଲା ପାଇଁ, ସେଇ ମସଲା ନେଇଯାଇଛି ଆଣ୍ଡ ଦୁଇଟା ଟମାଟୋର ପ୍ୟୁରେ ବନେଇ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ 3 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଗୋଟେ ଟେବଲ୍ ସ୍ପୁନ୍ ଜିରା ପକାଇ ଦେଇଛି। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେଇଛି। ଦେନ୍ ସେଥିରେ ଯେଉଁ ମସଲା ପେଷ୍ଟ ପ୍ରିପେୟାର କରି ରଖିଥିଲି, ସେଥିରୁ 3 ଟେବଲ୍ ସ୍ପୁନ୍ ଦେଇଦେଇଛି ଆଣ୍ଡ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଆଣ୍ଡ ନେକ୍ସଟ ଆମେ ଏଥିରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇବା। ଦେନ୍ ଗୋଟେ ଛୋଟ ଚାମଚ ଆମେ ଜିରା ଗୁଣ୍ଡ ଆଡ଼୍ କରିଦେବା ଏଥିରେ। ଦେନ୍ ଆମେ ଏଠି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଦେନ୍ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଣ୍ଡ ତା ସହିତ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଇଛି। ଆଣ୍ଡ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଲୋ ରଖିକି ସବୁ ସ୍ପାଇସେସ୍ ଗୁଡ଼ାକୁ ଭଲ କରି ମିକ୍ସ କରିଦେଉଛି, ଯେମିତି ମସଲା ଗୁଡ଼ା ତଳେ ଲାଗି ନଯାଏ। ଆପଣ ଭଲ କରି ମିକ୍ସ କରିବେ। ଦେନ୍ ସେଥିରେ ମୁଁ ଟମାଟୋ ପ୍ୟୁରି ଯେଉଁ ରଖିଥିଲି ପ୍ରିପେୟାର କରିକି, ତାକୁ ଆଡ଼୍ କରିଦେଉଛି। ଆଣ୍ଡ ଏଥିରେ ଅଳ୍ପ ଟିକେ ପାଣି ଦେଇ ସେ ସବୁ ମସଲାକୁ ମୁଁ ଭଲ କରି କୁକ୍ କରିଦେଉଛି। ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ଟମାଟୋର ପ୍ୟୁରି ବନେଇ ଦେଇଛି। ବିନା ପିଆଜ ରସୁଣରେ ଯେକୌଣସି ତରକାରୀର ଗ୍ରେଭି ରେସିପି ଆପଣ କଲେ, ଟମାଟୋର ଟିକେ କ୍ୱାଣ୍ଟିଟି ଅଧିକ ରଖିଲେ ତା'ର ଗ୍ରେଭିର ଟେଷ୍ଟ ଆହୁରି ବଢ଼ିଥାଏ, ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଦେଇଥାଏ। ଏବେ ଦେଖନ୍ତୁ, 5 ମିନିଟ୍ ଆରାଉଣ୍ଡ ହେଇଗଲାଣି, ମୋର ସବୁ ଅଏଲ୍ ସେପାରେଟ୍ ହେଇଗଲାଣି ମସଲାରୁ। ଏଗେନ୍ ତାକୁ ଭଲ କରି ଟିକେ କୁକ୍ କରିଦେଉଛି। ଦେନ୍ ସେଥିରେ ମୁଁ 2 କପ୍ ଆରାଉଣ୍ଡ ପାଣି ଦେଇଦେଉଛି। ମୋତେ ଯେତିକି ଡିଜାୟାର୍ଡ଼ ଆମାଉଣ୍ଟର ଗ୍ରେଭି ଦରକାର, ସେଇ ହିସାବରେ ମୁଁ ପାଣି ଆଡ଼୍ କରିଦେଉଛି ଆଣ୍ଡ ତାକୁ ଭଲ କରି ଆଉ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି।
ପାଣି ଆଡ଼୍ କରିସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଏବଂ ତାକୁ ଆମେ 2 ଟୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ପାଣି ବଢ଼ିଆ ସେ ଫୁଟି ହେଇ ଆସିଲାଣି। ଦେନ୍ ସେଥିରେ ଆମେ ଯେଉଁ ମ୍ୟାଶ୍ କରି ରଖିଥିଲେ ଆଳୁ ଗୁଡ଼ାକୁ, ତାକୁ ଆଡ଼୍ କରିଦେବା। ଆଣ୍ଡ ଗ୍ୟାସ୍ର ଫ୍ଲେମ୍ ହାଇରେ ହିଁ ଥିବ। ତାକୁ ଭଲ କରି ଆମେ ମସଲା ସହିତ, ଗ୍ରେଭି ସହିତ କୁକ୍ କରିବା, ଯେମିତିକି ସବୁ ଆଳୁ ଗୁଡ଼ାକୁ ଗ୍ରେଭି ବଢ଼ିଆ ସେ ସୋକ୍ ନ କରିଛି, ଟିକେ ଡ୍ରାଏ ନ ହେଇଯାଇଛି।
ତାପରେ 5 ମିନିଟ୍ ଆରାଉଣ୍ଡ ପରେ ଆମେ ସେଥିରେ ଟିକେ କସୁରୀ ମେଥିକୁ ହାତରେ କ୍ରଶ୍ କରିକି ଆଡ଼୍ କରିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆଳୁ ଗୁଡ଼ାକ ବଢ଼ିଆ ଗ୍ରେଭିକୁ ସୋକ୍ କରିନେଇଛି, ଡ୍ରାଏ ହେଇସାରିଲାଣି। ଏବେ ଆମର ଆଳୁ ରେସିପିଟା ପୁରା ଡନ୍ ହେଇଯାଇଛି। ଦେନ୍ ଆମେ ଏଟାକୁ କଭର୍ କରିଦେବା ଆଣ୍ଡ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମୁଁ ପୁରୀ ଗୁଡ଼ାକୁ ଫ୍ରାଏ କରିଦେଉଛି। ଦେଖନ୍ତୁ, ପୁରୀଟା ମୁଁ ମଇଦା ଆଣ୍ଡ ଅଟା ମିକ୍ସ କରି ପ୍ରିପେୟାର କରିଛି। ଆପଣ ଯଦି ଚାହୁଁଛନ୍ତି ପୁରୀର ରେସିପି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ, ମୁଁ ପୁରୀର ରେସିପିଟା ସେୟାର କରିଦେବି। ଦେଖନ୍ତୁ, ମୋ ପୁରୀଟା କେତେ ବଢ଼ିଆ ସେ ଫୁଲିଛି, ପୁରା ପଫି ହେଇଛି ପୁରୀଟା। ଏବେ ମୁଁ ମୋର ସବୁ ପୁରୀ ତକ ଫ୍ରାଏ କରିଦେଇଛି। ଏବେ ମୋର ପ୍ରସାଦ ପାଇଁ ପୁରୀ, ହାଲୱା, ଆଳୁ ତରକାରୀ ଆଣ୍ଡ ଚଣା ମସଲା ପୁରା ପ୍ରିପେୟାର ହେଇଯାଇଛି। ଯେମିତିକି ମୁଁ ଆଗରୁ କହିଥିଲି, ଏଇଟା ଗୋଟେ ଭୋଗ ରେସିପି, ସେଥିପାଇଁ ଏଇଟା ମୁଁ ଆଗ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଦେନ୍ ତାକୁ ଆମେ କିଛି ଲୋକଙ୍କ ମଧ୍ୟରେ ବାଣ୍ଟିଦେବା। ଦେଖନ୍ତୁ, ମୁଁ ଏବେ ସର୍ଭ କରୁଛି ବାଣ୍ଟିବା ପାଇଁ ପ୍ରସାଦ। ଆପଣମାନେ ଦେଖିପାରୁଥିବେ, କେତେ କମ୍ ସମୟରେ ଆଣ୍ଡ ବହୁତ ଟେଷ୍ଟି ରେସିପି ମୁଁ ରେଡ଼ି କରିଦେଇଛି। ଏଇଟା ବହୁତ ସହଜରେ ବନିଯାଏ। ଆପଣମାନେ ନିଶ୍ଚିତ ଏହି ପ୍ରସାଦ ରେସିପିଟାକୁ ଥରେ ଘରେ ଟ୍ରାଏ କରିବେ। ଆଣ୍ଡ ଏଇଟା ନର୍ମାଲି ଆପଣ ଯଦି କିଛି ପୁରୀ ଆଳୁ ସବଜି ଖାଇବାକୁ ପସନ୍ଦ କରୁଥାନ୍ତି, ତାହେଲେ ସେମ୍ ରେସିପିଟା ଆପଣ ଘରେ ଟ୍ରାଏ କରିପାରିବେ। ଏଇଟା ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ରେସିପି ଗୁଡ଼ାକ ସବୁ ପସନ୍ଦ ଆସିବ।
ଯଦି ଆପଣ ଆଜି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଆପଣ ମୋର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଆଣ୍ଡ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ।
ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।